ତରୁଣ ବର୍ଗ ସମଗ୍ର ଓଡ଼ିଶାରୁ ମାତ୍ର ଦୁଇଟି ସମ୍ଭାଗ ବର୍ତ୍ତମାନ ଏଠାରେ ପ୍ରତିନିଧିତ୍ୱ କରିଛନ୍ତି, ପୂର୍ବ ସମ୍ଭାଗ, ଉତ୍ତର ପୂର୍ବ ସମ୍ଭାଗ। ଠିକ ଅଛି, ଦୁଇଟି ଦଳ ମଧ୍ୟରେ ବର୍ତ୍ତମାନ ଆମର ତରୁଣ ବର୍ଗର ପ୍ରାଦେଶିକ ବୈଦିକ ଗଣିତ ପ୍ରଶ୍ନ ଅନୁଷ୍ଠିତ ହେବ। ଦଳ ଚୟନ ଆମର ସରିଯାଇଛି, ବ୍ରହ୍ମଗୁପ୍ତ ଏବଂ ବୌଦ୍ଧାୟନ। ବ୍ରହ୍ମଗୁପ୍ତ ଏକ ତ ପ୍ରଥମ ଚକ୍ରର ପ୍ରଥମ ପ୍ରଶ୍ନ ବ୍ରହ୍ମଗୁପ୍ତ ଠାରୁ ଆରମ୍ଭ ହେବ, ଦ୍ୱିତୀୟ ଚକ୍ରର ପ୍ରଥମ ପ୍ରଶ୍ନ ବୌଦ୍ଧାୟନ ଠାରୁ ଆରମ୍ଭ ହେବ। ଚକ୍ରାକାର ପ୍ରଶ୍ନ ପଚରାଯିବ, ସେହି ଅନୁସାରେ ପ୍ରଶ୍ନମଞ୍ଚ ଆଗେଇବ। ପ୍ରଶ୍ନମଞ୍ଚ ଆରମ୍ଭ କରିବା ପୂର୍ବରୁ ନିୟମ ସମ୍ବନ୍ଧରେ ଜାଣିବା। ଜାଣିକି ତ ଆସିଛେ, ଅଳ୍ପ ଜାଣିକି ଆସିଛେ। ଆମେ ସବୁ ଯାକ ସୋପାନ ଦେଇକି ଆସିନେ, ଆମେ ଗୋଟିଏ ସୋପାନ ଦେଇ ତାପରେ ଯାହା ହବ ପ୍ରାନ୍ତକୁ ପଳେଇ ଆସିଛେ, ତ ଠିକ ଅଛି। ବିଭାଗ ସମ୍ଭାଗ ସ୍ତରରେ ଗୋଟେ ପ୍ରତିଯୋଗିତା ପରେ ଆମେ ପ୍ରାନ୍ତ ସ୍ତରରେ ଭାଗ ନେଇଛେ। ତେଣୁ ବିଧି ଦୃଷ୍ଟିରୁ ନିୟମ ସମ୍ବନ୍ଧରେ ଟିକେ ଜାଣିବା। ଟିକେ ଟିକେ ଲଗେଇ ଦିଅ, ଯୋଉଟା ଭୁଲ ତ ଛାଡ଼ି ଦେଇ ପଳେଇବ।
ତମେ ଟିକେ ଉଠାଅ। ବସ।
ହଁ, ଚାରିଟା ପରେ
ଟିକେ ଉଠ।
କଣ କାଟି ଦଉଛୁ, ବସି ଦଉନୁ, ଉଠୁଛୁ, ଠିଆ ହଉଛୁ। ପ୍ରାଦେଶିକ ବୈଦିକ ଗଣିତ ପ୍ରଶ୍ନମଞ୍ଚ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କେନ୍ଦୁଝରଗଡ଼, ଆମେ ଏଠାରେ ଉପସ୍ଥିତ ଅଛେ ତରୁଣ ବର୍ଗର ପ୍ରଶ୍ନମଞ୍ଚ ପାଇଁ। ଆମର ଦଳ ଚୟନ ସରିଯାଇଛି, ତେଣୁ ସ୍କିପ୍ କରି ଆଗକୁ ଯିବା। ଏଣ୍ଟର ମାରି ଚାଲନ୍ତୁ, ଏଣ୍ଟର ମାରିଦିଅନ୍ତୁ ଡାଇରେକ୍ଟ। ହଁ, ଆମର 10ଟି ଚକ୍ରରେ ଆମର ମୁଖ୍ୟ ପର୍ଯ୍ୟାୟ ଅନୁଷ୍ଠିତ ହେବ। ପ୍ରଥମ ଚକ୍ରର ପ୍ରଥମ ପ୍ରଶ୍ନ ପ୍ରଥମ ଦଳକୁ, ଦ୍ୱିତୀୟ ଚକ୍ରର ପ୍ରଥମ ପ୍ରଶ୍ନ ଦ୍ୱିତୀୟ ଦଳକୁ, ତୃତୀୟ ଚକ୍ରର ପ୍ରଥମ ପ୍ରଶ୍ନ ପ୍ରଥମ ଦଳକୁ, ପୁନଶ୍ଚ ଦୁଇଟି ଦଳ ଅଛନ୍ତି, ଏଇଭଳି ଆମର ଚାଲିବ। ଠିକ ଅଛି, ଆଗକୁ ଯିବା। ଏଲସିଡି ପ୍ରୋଜେକ୍ଟର ମାଧ୍ୟମରେ ପ୍ରଶ୍ନ ପଚରାଯିବ। ପର୍ଦ୍ଦା ଉପରେ ପ୍ରଶ୍ନ ପଡ଼ିଲା ମାତ୍ରେ ସମୟ ଗଣନା ଆରମ୍ଭ ହେବ। ଉତ୍ତର ଦେବାର ସମୟ ସୀମା 30 ସେକେଣ୍ଡ ରହିବ। ସମୟ ସମାପ୍ତିର ସଂକେତ ପର୍ଦ୍ଦାରେ ପ୍ରଦର୍ଶିତ ହେବ। ସମୟ ଅବଧି ମଧ୍ୟରେ ଉତ୍ତର ଦେବାକୁ ହେବ। ପ୍ରଶ୍ନ ଉତ୍ତର ମୌଖିକ ଦେବାକୁ ହେବ। ତିନି ଜଣ ବିଚାର କରି କେହି ଜଣେ ଉତ୍ତର ଦେଇପାରିବେ। ପ୍ରଥମ ଉତ୍ତରକୁ ମାନ୍ୟତା ଦିଆଯିବ। ପ୍ରତିଭାଗୀ କହିଥିବା ଉତ୍ତରକୁ କଳାପଟାରେ ସଙ୍ଗେ ସଙ୍ଗେ ଲେଖାଯିବ। ଉତ୍ତର ଠିକ ବା ଭୁଲ ନିର୍ଣ୍ଣୟ ପ୍ରଶ୍ନକର୍ତ୍ତାଙ୍କ ଦ୍ୱାରା କରାଯିବ। ଉତ୍ତର ବାମରୁ ବା ଡାହାଣରୁ ଦିଆଯିବ, ତାହା ପ୍ରତିଭାଗୀଙ୍କୁ ପ୍ରଥମେ କହିବାକୁ ପଡ଼ିବ। ପ୍ରତିଭାଗୀ ପୂର୍ଣ୍ଣ ଉତ୍ତର ଏକ ସଙ୍ଗରେ ଦେଲେ ମଧ୍ୟ ତାହା ମାନ୍ୟ ହେବ। ଯଦି ପ୍ରତିଭାଗୀ କୌଣସି ପାର୍ଶ୍ୱରୁ ସୂଚିତ ନ କରନ୍ତି, ଉତ୍ତର ବାମରୁ ଲେଖାଯିବ। ଏଇଟା ଧ୍ୟାନ ଦେବ, ଉତ୍ତର ଦି ଜାଗାରେ ଗଣୁଥିବ, କିଛି ନ କହିଲେ ଆମେ ବାମରୁ ଲେଖି ଲେଖି ପଢିବୁ। ଠିକ ଅଛି, ଉତ୍ତର from left, from right. Left ନ କହିଲେ ବି ଚଳିବ, ଫ୍ରମ୍ ରାଇଟ୍ କହିବାକୁ ପଡ଼ିବ। ଠିକ ଅଛି, ଆଗକୁ ଚାଲ, ଆଗକୁ ଚାଲ। ଗଣିତଜ୍ଞ ମାନଙ୍କ ସମ୍ବନ୍ଧରେ ଆସୁଥିବା ପ୍ରଶ୍ନ ଏଲସିଡି ପ୍ରୋଜେକ୍ଟର ମାଧ୍ୟମରେ ପର୍ଦ୍ଦା ଉପରେ ପଚରାଯିବ। ଏଗୁଡ଼ିକ କଳାପଟାରେ ଲେଖାଯିବ ନାହିଁ। ଆଗକୁ ଚାଲ, ଆଗକୁ ଚାଲ। ଅତିରିକ୍ତ ପର୍ଯ୍ୟାୟ କଥା ଯଦି ଆମେ ଯିବା, ସେଇଠି ଆଲୋଚନା କରିବା। ଆଗକୁ ଚାଲ, ଆଗକୁ ଚାଲ, ଆଗକୁ। ହଁ, ପ୍ରଥମ ଚକ୍ର, ଭାରତ में गणित की उज्जवल परंपरा, ମହାବୀରାଚାର୍ଯ୍ୟ, ଭାସ୍କରାଚାର୍ଯ୍ୟ ଦ୍ୱିତୀୟ, ଏଇ ଦୁଇ ଗଣିତଜ୍ଞଙ୍କ ଜୀବନୀ ଉପରେ ପ୍ରଶ୍ନ ଆସିବ। ପ୍ରଥମ ଚକ୍ରର ପ୍ରଥମ ପ୍ରଶ୍ନ ବ୍ରହ୍ମଗୁପ୍ତ ଦଳଙ୍କ ପାଇଁ ରହିବ। ବ୍ରହ୍ମଗୁପ୍ତ ରେଡି? ପ୍ରଶ୍ନ
ଜୈନ।
ଉତ୍ତର ଠିକ ଅଛି, 1 ନମ୍ବର ପାଇବେ ବ୍ରହ୍ମଗୁପ୍ତ ଦଳ। ପରବର୍ତ୍ତୀ ପ୍ରଶ୍ନ ବୌଦ୍ଧାୟନଙ୍କ ପାଇଁ। ପ୍ରଶ୍ନ ଶତାବ୍ଦୀ,
ନବମ ଶତାବ୍ଦୀ।
ଉତ୍ତର ଠିକ ଅଛି। ଉତ୍ତର ବୌଦ୍ଧାୟନ ଦଳ ପୁରା ନମ୍ବର ପାଇବେ। ଏଥି ସହିତ ପ୍ରଥମ ଚକ୍ରର ପରିସମାପ୍ତି ଘଟିଛି। ଆମେ ବର୍ତ୍ତମାନ ଦ୍ୱିତୀୟ ଚକ୍ରକୁ ଯିବା। ଦ୍ୱିତୀୟ ଚକ୍ର କଣ୍ଟିନ୍ୟୁ ଶେଷ ପର୍ଯ୍ୟନ୍ତ ମଝିରେ ମଝିରେ ପଜ କରିପାରିବେ। ପଡ଼ିଲେ ସେଟା କାଟିଲେ କଡ଼ ବାଲା ଦିଟା ଦେଇଦିଅନ୍ତୁ।
में गणित की उज्जवल परंपरा, ନାରାୟଣ ପଣ୍ଡିତ, ମାଧବ, ସ୍ୱାମୀ ଭାରତୀ କୃଷ୍ଣ ତୀର୍ଥ, ଏଇ ତିନି ମହାନ ଗଣିତଜ୍ଞଙ୍କ ଜୀବନୀ ଉପରେ ଆଧାରିତ ପ୍ରଶ୍ନ ଆସିବ। ଦ୍ୱିତୀୟ ଚକ୍ରର ପ୍ରଥମ ପ୍ରଶ୍ନ ବୋଧାୟନଙ୍କ ପାଇଁ। ପ୍ରଶ୍ନ।
ଗଣିତ କୌମୁଦୀ।
ଉତ୍ତର ଠିକ ଅଛି, ପୁରା ନମ୍ବର ପାଇବେ ବୋଧାୟନ ଦଳ। ଦ୍ୱିତୀୟ ଚକ୍ରର ଶେଷ ପ୍ରଶ୍ନ ବ୍ରହ୍ମଗୁପ୍ତଙ୍କ ପାଇଁ। ପ୍ରଶ୍ନ।
ଷଷ୍ଠ ସ୍ଥାନ।
ଉତ୍ତର କହିଦେଉଛି 11 ଠିକ ଉତ୍ତର ହେଇଥାନ୍ତା, ଷଷ୍ଠ କହିଥିଲେ, ତେଣୁ କୌଣସି ନମ୍ବର ପାଇବେନି ବ୍ରହ୍ମଗୁପ୍ତ ଦଳ। ଏଥିସହିତ ଦ୍ୱିତୀୟ ଚକ୍ର ଆମର ଶେଷ ହୋଇଛି। ଆମେ ତୃତୀୟ ଚକ୍ର ଆରମ୍ଭ କରିବା। ତୃତୀୟ ଚକ୍ର ପ୍ରଥମ ପ୍ରଶ୍ନ ବ୍ରହ୍ମଗୁପ୍ତ ଦଳଙ୍କ ପାଇଁ ରହିବ। ତୃତୀୟ ଚକ୍ର भारत में गणित की उज्जवल परंपरा, प्राचीन भारतीय गणित की एक झलक। ତୃତୀୟ ଚକ୍ର ଏକାଦଶ ଶ୍ରେଣୀ ପୁସ୍ତକର ବୋଧେ ପ୍ରଶ୍ନ ଆସିବ। ଏଇଟା ଏକାଦଶ ଶ୍ରେଣୀ ପୁସ୍ତକର ପ୍ରଶ୍ନ ବ୍ରହ୍ମଗୁପ୍ତ ଦଳଙ୍କ ପାଇଁ। ତୃତୀୟ ଚକ୍ରର ପ୍ରଥମ ପ୍ରଶ୍ନ। ପ୍ରଶ୍ନ।
360।
ଉତ୍ତର ଠିକ ଅଛି, ପୁରା ନମ୍ବର ପାଇବେ ବ୍ରହ୍ମଗୁପ୍ତ ଦଳ। ପରବର୍ତ୍ତୀ ପ୍ରଶ୍ନ ବୋଧାୟନଙ୍କ ପାଇଁ। ପ୍ରଶ୍ନ।
4।
ଉତ୍ତର ଠିକ ଅଛି, ବୋଧାୟନ ଦଳ ପୁରା ନମ୍ବର ପାଇବେ। ଏଥିସହିତ ତୃତୀୟ ଚକ୍ରର ପରିସମାପ୍ତି ଘଟିଛି। ଆମେ ଚତୁର୍ଥ ଚକ୍ରକୁ ଯିବା। ଚତୁର୍ଥ ଚକ୍ରର ପ୍ରଥମ ପ୍ରଶ୍ନ ବୋଧାୟନଙ୍କ ଠାରୁ ଆରମ୍ଭ ହେବ। ଚତୁର୍ଥ ଚକ୍ର ମଧ୍ୟ ପ୍ରାଚୀନ ଭାରତୀୟ ଗଣିତ କି ଏକ ଝଲକ, ସେଇ ପୁସ୍ତକରୁ ଆମର ଦ୍ୱାଦଶ ଶ୍ରେଣୀ ପୁସ୍ତକରୁ ପ୍ରଶ୍ନ ଆସିବ। ବୋଧାୟନ ଦଳ ପ୍ରସ୍ତୁତ? ପ୍ରଶ୍ନ।
2ଟି।
ଉତ୍ତର ଦୁଇଟି ଠିକ ଉତ୍ତର। ବୋଧାୟନ ଦଳ ପୁରା ନମ୍ବର ପାଇବେ। ବ୍ରହ୍ମଗୁପ୍ତଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ। ସମୟ ସରିଯାଇଛି, କୌଣସି ଉତ୍ତର ଦେଇନାହାନ୍ତି। ନାରଦ ପୁରାଣ ଠିକ ଉତ୍ତର ହୋଇଥାନ୍ତା, ଆଉ ବ୍ରହ୍ମଗୁପ୍ତ ଦଳ ଉତ୍ତର ଦେଇନାହାନ୍ତି, ତେଣୁ କୌଣସି ନମ୍ବର ପାଇବେ ନାହିଁ। ଆମେ ବର୍ତ୍ତମାନ ପଞ୍ଚମ ଚକ୍ରକୁ ଯିବା। ପଞ୍ଚମ ଚକ୍ରର ପ୍ରଥମ ପ୍ରଶ୍ନ ବ୍ରହ୍ମଗୁପ୍ତ ଦଳଙ୍କ ଠାରୁ ଆରମ୍ଭ ହେବ। ପଞ୍ଚମ ଚକ୍ର ହେଉଛି 4 ଅଙ୍କ ବିଶିଷ୍ଟ ପୂର୍ଣ୍ଣବର୍ଗ ଏବଂ 6 ଅଙ୍କ ବିଶିଷ୍ଟ ପୂର୍ଣ୍ଣଘନ ସଂଖ୍ୟାର ମୂଳ ମଧ୍ୟରେ ତୁଳନା। ଆମକୁ ଏକ୍ସ ଆଉ ୱାଇ ର ଭ୍ୟାଲ୍ୟୁ ମଧ୍ୟରେ କମ୍ପେୟାର କରିବାକୁ ଅଛି, କୋଉଟା ଗ୍ରେଟର ଦେନ୍ କୋଉଟା ଲେସ୍ ଦେନ୍ କହିପାରିବା, କୋଉଟା ବଡ଼ କୋଉଟା ସାନ କମ୍ପେୟାର କରି ଆମେ କହିପାରିବା, କିମ୍ବା ସମାନ ଏଭଳି କହିପାରିବା। ବ୍ରହ୍ମଗୁପ୍ତ ଦଳଙ୍କ ପାଇଁ ପଞ୍ଚମ ଚକ୍ରର ପ୍ରଥମ ପ୍ରଶ୍ନ। ପ୍ରଶ୍ନ, ଏକ୍ସ ଓ ୱାଇ ର ମୂଲ୍ୟ ମଧ୍ୟରେ ତୁଳନା କର।
ୱାଇ ୱାଇ ଏକ୍ସ ଠାରୁ ବଡ଼।
ଉତ୍ତର ୱାଇ ଏକ୍ସ ଠାରୁ ବଡ଼।
ଏକ୍ସ ୱାଇ ଠାରୁ ସାନ, ଠିକ ଅଛି।
ଉତ୍ତର ଠିକ ଅଛି, ପୁରା ନମ୍ବର ପାଇବେ ବ୍ରହ୍ମଗୁପ୍ତ ଦଳ। ପରବର୍ତ୍ତୀ ପ୍ରଶ୍ନ ବୋଧାୟନ ପ୍ରଶ୍ନ।
ଏକ୍ସ ୱାଇ ଠାରୁ ସାନ।
ଉତ୍ତର ଏକ୍ସ ୱାଇ ଠାରୁ ସାନ। ଠିକ ଉତ୍ତର ଦେଇଛନ୍ତି ବୋଧାୟନ ଦଳ, ପୁରା ନମ୍ବର ପାଇବେ। ଏଥିସହିତ ପଞ୍ଚମ ଚକ୍ର ଶେଷ ହୋଇଛି। ଆମେ ଷଷ୍ଠ ଚକ୍ରକୁ ଯିବା। ଷଷ୍ଠ ଚକ୍ର ବୋଧାୟନ ଦଳ ଠାରୁ ଆରମ୍ଭ ହେବ। ଷଷ୍ଠ ଚକ୍ରର ଷଷ୍ଠ ଚକ୍ର, ଗୁଣନ ହରଣର ମିଶ୍ରିତ ସଂଖ୍ୟା। ଦୁଇଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣଫଳକୁ ଅନ୍ୟ ଏକ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱାରା ଭାଗ କରିବା। ଆଧାରର ଦୁଇଟି ସଂଖ୍ୟାର ବିଚଳନ, ଗୋଟିଏ ଧନାତ୍ମକ ଓ ଗୋଟିଏ ଋଣାତ୍ମକ। ଆଧାର ହେଉଛି ହର, ବିଚଳନ 1ରୁ 9। ଉତ୍ତର ଧନାତ୍ମକ ସଂଖ୍ୟାରେ ଦେବେ, ଋଣାତ୍ମକ ସଂଖ୍ୟାରେ ଦେବେ ନାହିଁ। ଉତ୍ତର ଧନାତ୍ମକ ସଂଖ୍ୟାରେ ଦେବେ। ଷଷ୍ଠ ଚକ୍ରର ପ୍ରଥମ ପ୍ରଶ୍ନ ବୌଦ୍ଧାୟନ ଦଳଙ୍କ ପାଇଁ। ରେଡି? ପ୍ରଶ୍ନ।
482 ପୂର୍ଣ୍ଣ 419 ବିଭକ୍ତକ 483।
ଉତ୍ତର ଠିକ ଅଛି। ବୌଦ୍ଧାୟନ ଦଳ ପୁରା ନମ୍ବର ପାଇବେ। ପରବର୍ତ୍ତୀ ପ୍ରଶ୍ନ ବ୍ରହ୍ମଗୁପ୍ତଙ୍କ ପାଇଁ। ପ୍ରଶ୍ନ।
572 ପୂର୍ଣ୍ଣ 523 ପୂର୍ଣ୍ଣ 573।
ଉତ୍ତର ଭୁଲ ଅଛି, କୌଣସି ନମ୍ବର ପାଇବେ ନାହିଁ। ଦିଥର ପୂର୍ଣ୍ଣ ପୂର୍ଣ୍ଣ କଣ କହିଲ? ତମେ 523 କହିଛ, 523 ବିଭକ୍ତ ଜାଗାରେ ମଧ୍ୟ ପୂର୍ଣ୍ଣ କହିଦେଇଛ। ଠିକ ଅଛି, ହିସାବ ଦେଖ, ଭୁଲ ହେଇଯାଇଛି ମାଇନସ୍ କରିବାଟା। କୌଣସି ନମ୍ବର ପାଇବେ ନାହିଁ ବ୍ରହ୍ମଗୁପ୍ତ ଦଳ, ଭୁଲ ଉତ୍ତର ଦେଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ ସପ୍ତମ ଚକ୍ର। ସପ୍ତମ ଚକ୍ର ଆମେ ଆରମ୍ଭ କରିବା ବ୍ରହ୍ମଗୁପ୍ତ ଦଳଙ୍କ ଠାରୁ। ସପ୍ତମ ଚକ୍ର ହେଉଛି ସମୀକରଣ ପ୍ରସ୍ତୁତି। ଦିଆଯାଇଥିବା ଦୁଇଟି ବିନ୍ଦୁକୁ ନେଇ ଗଠିତ ରେଖାର ସମୀକରଣ। ବିନ୍ଦୁ ଦୁଇଟି ଧନାତ୍ମକ ବା ଋଣାତ୍ମକ 0ରୁ 9 ମଧ୍ୟରେ ଥିବ। ଆମକୁ ସମୀକରଣଟି କହିବାକୁ ପଡ଼ିବ। ଠିକ ଅଛି। ସପ୍ତମ ଚକ୍ର ପ୍ରଥମ ପ୍ରଶ୍ନ ବ୍ରହ୍ମଗୁପ୍ତଙ୍କ ପାଇଁ। ପ୍ରଶ୍ନ।
X plus y is equal to 9.
ଉତ୍ତର ଭୁଲ ଅଛି। X plus y 9 କେମିତି ହେବ? -63 ମିଶିତ 9 କେମିତି ହେବ? ଠିକ ଅଛି, କୌଣସି ନମ୍ବର ପାଇବେ ନାହିଁ ବ୍ରହ୍ମଗୁପ୍ତ ଦଳ। 8 x ଦଉନ, ଏବେ 14 ଦଉନ, ତ ଟାଉରୁ ବଢଉନୁ ଦି ଗୁଣ। ବଢିଆ ସମାଧାନ କରି ଲେଖା ହେଇଛି। ଆନ୍ସରଟା କଲା ପରେ ଆମେ ଦେଖିଦେବୁ, ଚେକ୍ କରିଦେବୁ, ହେଲା? ତମେ ୱରିଡ୍ ହୁଅନି, କ'ଣ ଆନ୍ସର ବାହାରେ ତମେ ୱରିଡ୍ ହୁଅନି, ହେଲା? ତମେ ତମ ହିସାବ କରି ଯାହା କହିବା କଥା କହିବ। ବୌଦ୍ଧାୟନ ଦଳଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ।
2x plus y equal to -12.
ଉତ୍ତର ଠିକ ଅଛି, ପୁରା ନମ୍ବର ପାଇବେ ବୌଦ୍ଧାୟନ ଦଳ। ବର୍ତ୍ତମାନ ଅଷ୍ଟମ ଚକ୍ରକୁ ଯିବା। ଅଷ୍ଟମ ଚକ୍ର ର ପ୍ରଥମ ପ୍ରଶ୍ନ ବୌଦ୍ଧାୟନ ଦଳଙ୍କ ପାଇଁ ରହିବ। ଅଷ୍ଟମ ଚକ୍ର ହେଉଛି ବର୍ଗ ଦ୍ୱନ୍ଦ୍ୱ ଯୋଗ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା 0ରୁ 9। ପ୍ରଥମ ପ୍ରଶ୍ନ ଆମର ବୌଦ୍ଧାୟନ ଦଳଙ୍କ ପାଇଁ। ପ୍ରଶ୍ନ।
ଡାହାଣ ପଟୁ 1, 4, 0, 5, 2, 3, 75।
ଉତ୍ତର ଠିକ ଅଛି। ବୌଦ୍ଧାୟନ ଦଳ ସୁନ୍ଦର ଉତ୍ତର ଦେଇଛନ୍ତି, ପୁରା ନମ୍ବର ପାଇବେ ବୌଦ୍ଧାୟନ ଦଳ। ପରବର୍ତ୍ତୀ ପ୍ରଶ୍ନ ଅଷ୍ଟମ ଚକ୍ରର ବ୍ରହ୍ମଗୁପ୍ତ ଦଳଙ୍କ ପାଇଁ। ରେଡି? ପ୍ରଶ୍ନ।
9, 8, ଡାହାଣରୁ ବାମକୁ। 4, ଗୁରୁତ୍ୱ 1, ଡାହାଣରୁ ବାମକୁ।
ସମୟ ସରିଯାଇଛି, ଉତ୍ତର କହିନାହାନ୍ତି। ପ୍ରଥମ ସୂଚନା ଦିଆଯାଇଥିଲା, ଯଦି ନ କହିବ ଉତ୍ତର ଲେଫ୍ଟ ଟୁ ରାଇଟ୍ ଆମେ ଲେଖିବା ଆରମ୍ଭ କରିବୁ। ତମେ ଡାହାଣରୁ ନ କହି ଉତ୍ତର କହିବା ଆରମ୍ଭ କର, ଲେଫ୍ଟ ଟୁ ରାଇଟ୍ ହିଁ ଲେଖା ହଉଥିଲା। ଉତ୍ତର କମ୍ପ୍ଲିଟ୍ କରିପାରିନାହାନ୍ତି, କୌଣସି ନମ୍ବର ପାଇବେ ନାହିଁ ବ୍ରହ୍ମଗୁପ୍ତ ଦଳ। ପରବର୍ତ୍ତୀ ପ୍ରଶ୍ନ, ଆମେ ନବମ ଚକ୍ରକୁ ଯିବା। ନବମ ଚକ୍ରର ପ୍ରଥମ ପ୍ରଶ୍ନ ବ୍ରହ୍ମଗୁପ୍ତଙ୍କ ପାଇଁ ରହିବ। ନବମ ଚକ୍ର ହେଉଛି ଘନମୂଳ 9 ଅଙ୍କ ବିଶିଷ୍ଟ ପୂର୍ଣ୍ଣ ଘନ ସଂଖ୍ୟା। ଯେଉଁ ଘନମୂଳଟି ବାହାରିବ, ଯେଉଁ 3 ଅଙ୍କ ସଂଖ୍ୟାଟି, ସଂଖ୍ୟାଟି ପୁରା କହିବ, ଡିଜିଟ୍ ୱାଇଜ କହିବା ନାହିଁ, ପୁରା ସଂଖ୍ୟାଟି ଏକାଥରେ କହିବ। ଠିକ ଅଛି? ପ୍ରଶ୍ନ ରହିବ ବ୍ରହ୍ମଗୁପ୍ତ ଦଳଙ୍କ ପାଇଁ। ପ୍ରଶ୍ନ,
734।
ଉତ୍ତର ଭୁଲ ଅଛି, ମଝି ଡିଜିଟ୍ ହିସାବ କରିବା ଟିକେ ଗଡ଼ବଡ଼ ହେଇଯାଇଛି। ଦିଟା ଉତ୍ତର ଆସିଯିବ। ଠିକ ଅଛି, କୌଣସି ନମ୍ବର ପାଇବେ ନାହିଁ ବ୍ରହ୍ମଗୁପ୍ତ ଦଳ। ପରବର୍ତ୍ତୀ ପ୍ରଶ୍ନ ବୌଦ୍ଧାୟନ ଦଳଙ୍କ ପାଇଁ। ରେଡି? ପ୍ରଶ୍ନ,
846।
ଉତ୍ତର 846, ଠିକ ଉତ୍ତର ଦେଇଛନ୍ତି, ପୁରା ନମ୍ବର ପାଇବେ ବୌଦ୍ଧାୟନ ଦଳ। ପରବର୍ତ୍ତୀ ପ୍ରଶ୍ନ, ଶେଷ ଚକ୍ର, ପୂର୍ଣ୍ଣ ପଞ୍ଚମ ଘାତର ପଞ୍ଚମ ମୂଳ ନିର୍ଣ୍ଣୟ କରିବା। ଯେଉଁ ପଞ୍ଚମ ଘାତର ସଂଖ୍ୟାଟି ଦିଆଯିବ ତାହାର ପଞ୍ଚମ ମୂଳଟି ପୁରା ସଂଖ୍ୟାଟି କହିବା, ଡିଜିଟ୍ ୱାଇଜ କହିବାନି, ପୁରା ସଂଖ୍ୟାଟି ଏକାଥରେ କହିବା। ବୌଦ୍ଧାୟନ ଦଳଙ୍କ ପାଇଁ ଅନ୍ତିମ ଚକ୍ରର ପ୍ରଥମ ପ୍ରଶ୍ନ। ପ୍ରଶ୍ନ,
49।
ଉତ୍ତର 49, ଠିକ ଉତ୍ତର ଦେଇଛନ୍ତି, ବହୁତ ସୁନ୍ଦର ବୌଦ୍ଧାୟନ ଦଳ। ପରବର୍ତ୍ତୀ ପ୍ରଶ୍ନ ବ୍ରହ୍ମଗୁପ୍ତ ଦଳଙ୍କ ପାଇଁ। ପ୍ରଶ୍ନ,
58।
ଉତ୍ତର 58, ଠିକ ଉତ୍ତର ଦେଇଛନ୍ତି ବ୍ରହ୍ମଗୁପ୍ତ ଦଳ। ଏଥିସହିତ ଆମେ 10ଟି ଚକ୍ର, ମୁଖ୍ୟ ଚକ୍ର ଆମର ସରିଯାଇଛି। ବର୍ତ୍ତମାନ ଜାଣିବା ଆମର ସ୍କୋର ବିପିନ ଗୁରୁଜୀଙ୍କ ଠାରୁ।
ବର୍ତ୍ତମାନ 10ଟି ଚକ୍ରର ପରିସମାପ୍ତି ଅଛି।
ଟିକେ ଟିକେ ମିସ୍ କରିଯାଉଛୁ।
ଇତିମଧ୍ୟରେ ବ୍ରହ୍ମଗୁପ୍ତ ଦଳ ଚାରୋଟି ପ୍ରଶ୍ନର ଉତ୍ତର।